ଦୁଇଟି ଯାକ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି, ସେମାନଙ୍କ ସଲାସୁତୁରାରେ ଚାଲିଛି ସରକାର। ଏଇ ଯେଉଁ ବିଜେପି ସରକାର ଯେତେବେଳେ ସରକାର ନଥିଲା, ସେତେବେଳେ ସେମାନେ ସେଇଠି ବସିଥିଲେ ଏବଂ ଇଲେକ୍ସନ ଟାଇମ୍ରେ ପ୍ରତିଶ୍ରୁତି ଦେଲେ, ଆମେ ଆସିଲେ 24 ଘଣ୍ଟା ଭିତରେ ଉଠେଇଦେବୁ। 24 ଘଣ୍ଟା ଯାଇ ବର୍ଷେ ହେବାକୁ ବସିଲାଣି। ଆପଣ ଦେଖନ୍ତୁ, ଗୋଟେ ଭୁବନେଶ୍ୱର ପ୍ରମୁଖ ଜାଗା ସୈନିକ ସ୍କୁଲ 1963 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ସେ ଭୁବନେଶ୍ୱର ବାହାରେ ଥିଲା, ବର୍ତ୍ତମାନ ସେ ଭୁବନେଶ୍ୱର ହାଟରେ। ସେଇ ହାଟରେ ସରକାର ଗୋଟେ ଜମି ମାଫିଆ ଭଳିଆ ତାଙ୍କ ସୈନିକ ସ୍କୁଲ ଜାଗାକୁ ମାଡ଼ି ବସିଛନ୍ତି। ସେଠି ପୁଣି କରିଛନ୍ତି ଡମ୍ପିଂ ୟାର୍ଡ। ଡମ୍ପିଂ ୟାର୍ଡରେ ଏତେ ଦୁର୍ଗନ୍ଧ ବାହାରୁଛି, ସେଇଠି ସ୍କୁଲର ପିଲା ପାଠ ପଢ଼ୁଛନ୍ତି, ପାଖରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଇନଷ୍ଟିଚ୍ୟୁଟ୍ ଅଛି, RRL ଅଛି, 50,000 ପାଖାପାଖି ଲୋକ ରହୁଛନ୍ତି। ସମସ୍ତଙ୍କର ଯିବା ଆସିବା ରାସ୍ତାରେ ନାକରେ ନିଶ୍ୱାସ ନେବା ପାଇଁ ତାଙ୍କୁ ବି ଏଇ ଯେଉଁ କରୋନା ସମୟରେ ବି ସରକାର କିଛି ମୁଷ୍ଟିମେୟ ମାନେ ଗୁଣ୍ଡା ଭଳିଆ କାମ କରୁଛନ୍ତି। ଯେତେ ନାଗରିକ ମଞ୍ଚ, ଯେତେ ଯିଏ ବି ତାଙ୍କୁ ଅନୁରୋଧ କରୁଛି ଏଇଟା ହଟାଅ, ସରକାରୀ ମିଛ ପ୍ରତିଶ୍ରୁତି ଦେବା ଲାଗିଛନ୍ତି। ଏଇ ଯେଉଁ ବିଜେପି ସରକାର ଯେତେବେଳେ ସରକାର ନଥିଲା, ସେତେବେଳେ ସେମାନେ ସେଇଠି ବସିଥିଲେ ଏବଂ ଇଲେକ୍ସନ ଟାଇମ୍ରେ ପ୍ରତିଶ୍ରୁତି ଦେଲେ, ଆମେ ଆସିଲେ 24 ଘଣ୍ଟା ଭିତରେ ଉଠେଇଦେବୁ। 24 ଘଣ୍ଟା ଯାଇ ବର୍ଷେ ହେବାକୁ ବସିଲାଣି ଏବଂ ସେ ତାର ଉଠିବା ପରେ ଏପର୍ଯ୍ୟନ୍ତ ତାଙ୍କର ପିସି ତାଙ୍କର ପରସେଣ୍ଟେଜ ଠିକ୍ ହେଇନି। ସେ ସେଥିପାଇଁ ତାଙ୍କର ହେଲା ପରେ ବି ଗୋଟେ ପଳାଶୁଣିରେ ପ୍ରୋସେସିଂ ପ୍ଲାଣ୍ଟ, ସେ ସେଠି ବି ଯାଉନାହାନ୍ତି, ସେଇଠି ଅଛନ୍ତି। ଆମର ଦାବି, ଆମ ଆଦମୀ ପାର୍ଟି ସମସ୍ତଙ୍କୁ ଅନୁରୋଧ କରୁଛି, ନାଗରିକମାନଙ୍କୁ ଭୁବନେଶ୍ୱର ସମସ୍ତେ ଆଗେଇ ଆସନ୍ତୁ। ଏଇ ଯେଉଁ ଡମ୍ପିଂ ୟାର୍ଡ ଭୁବନେଶ୍ୱର ସୈନିକ ସ୍କୁଲରେ, ତାକୁ ହଟେଇବା ପାଇଁ ଜୋରଦାରରେ ଆମେ ବର୍ତ୍ତମାନ ଆରମ୍ଭ କରିଛୁ କାର୍ଯ୍ୟକ୍ରମ। ସରକାରଙ୍କୁ ଆଜି ମେମୋରାଣ୍ଡମ୍ ଦେଲୁ, ମେୟରଙ୍କୁ ଦେଖା କଲୁ, ତାଙ୍କୁ ବୁଝେଇଲୁ, ମେୟର ବି ଶୁଣିଲେ। ଆମେ ଯଦି ଆଗାମୀ ଦିନରେ ଏହା ନ କରନ୍ତି, ଆମେ ବର୍ତ୍ତମାନ ରୋଡ଼ ବନ୍ଦ କରିବୁ, ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ, ଆମେ ଏହାର ଆହୁରି ମଜବୁତ କରିବୁ। ମେୟର ଅସହାୟ, ସରକାର ବିଜେପିର। ତାଙ୍କ ପୂର୍ବରୁ ତ ଥିଲା। ତାଙ୍କ ପୂର୍ବରୁ ଯେଉଁ ସରକାର ଥିଲା, ସେତେବେଳେ ସେମାନେ ଯେଉଁ ବିଜେପି ବାଲା ବସିଥିଲେ, ବିଜେଡ଼ି ବାଲା ବି ବସିଥିଲେ। ଦୁଇଟି ଯାକ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି, ସେମାନଙ୍କ ସଲାସୁତୁରାରେ ଚାଲିଛି ସରକାର। ଆମେ ଆମ ଆଦମୀ ପାର୍ଟି ଗରିବଙ୍କ ପାର୍ଟି, ଆମ ଆଦମୀ ଲୋକମାନଙ୍କ ପାର୍ଟି। ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ସେମାନେ ଦଲାଲଗିରି କରୁଛନ୍ତି। ଏଇଟା ତ ଗୋଟେ ହାସ୍ୟାସ୍ପଦ କଥା। ସେଇଟା କ'ଣ ସେଲିବ୍ରେସନ୍? ଯେଉଁଟା ଓଡ଼ିଶାରେ କିଛି ହେଉନି, ଖାଲି ଆଡ଼ଭର୍ଟାଇଜମେଣ୍ଟ, ଖାଲି ପ୍ରଚାରରେ ଚାଲିଛି। ସରକାର ବର୍ତ୍ତମାନ ବର୍ଷ ହେବ ପୂଜିଲା, ସବୁଥିରେ ଫେଲ୍। ଆମେ ବର୍ତ୍ତମାନ ଆମର ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏଇ ଡମ୍ପିଂ ୟାର୍ଡ କେମିତି ଉଠିବ, ଆମେ ତା ପାଇଁ ଜୋରଦାରରେ ଆନ୍ଦୋଳନ ଆଗକୁ ଆସିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।